ସମସ୍ତେ ନିଜକୁ ଜ୍ଞାନୀ ବୋଲି ମନେ କରନ୍ତି, ହେଲେ କିଛି ଲୋକ ଆମ ଭିତରେ ଏମିତି ବି ଅଛନ୍ତି ଯିଏ ଆମକୁ ଜ୍ଞାନୀ ବୋଲି ଲାଗନ୍ତି। ବେଳେବେଳେ ଆମେ ଏଥିରେ ଧୋକା ଖାଇଯାଉ। ଚାଣକ୍ୟ ନୀତି ଅନୁସାରେ ଜ୍ଞାନୀ ଲୋକଙ୍କ ଚରିତ୍ର ବିଷୟରେ କିଛି କଥା ବର୍ଣ୍ଣନା କରାଯାଇଛି। ତେବେ ଚାଲନ୍ତୁ ଜାଣିବା ଜ୍ଞାନୀ ଲୋକଙ୍କ ଠାରୁ କେଉଁ ସବୁ ଲକ୍ଷଣ ଦେଖିବାକୁ ମିଳିଥାଏ। ପ୍ରଥମ ଲକ୍ଷଣ ହେଲା, ଜ୍ଞାନୀ ଲୋକ କେବେ ମଧ୍ୟ ନିଜ ପାଖରେ ଥିବା ଜିନିଷକୁ ନେଇ ଗର୍ବ କରନ୍ତି ନାହିଁ। ଦ୍ୱିତୀୟ ହେଲା, ନିଜ ଜ୍ଞାନକୁ ସୀମିତ ନ ରଖି ଅନ୍ୟମାନଙ୍କ ପାଖରେ ଏହାକୁ ପହଞ୍ଚାଇବାକୁ ସବୁବେଳେ ଚେଷ୍ଟା କରିଥାନ୍ତି। ତୃତୀୟ ହେଲା, ଜ୍ଞାନୀ ଲୋକ କେବେ ମଧ୍ୟ ଲୋଭ କିମ୍ବା ଅନ୍ୟ କୌଣସି ବାସନାର ଶିକାର ହୁଅନ୍ତି ନାହିଁ। ନିଜ ଇନ୍ଦ୍ରିୟ ଉପରେ ଏମାନଙ୍କର ଆୟତ୍ତ ସର୍ବଦା ରହିଥାଏ। ଚତୁର୍ଥ ହେଲା, ଜ୍ଞାନୀ ଲୋକଙ୍କର ସବୁବେଳେ ଅନ୍ୟମାନଙ୍କ